ମା, ଆଜି କଣ ସକାଳୁ ସକାଳୁ ପୂଜାରେ ତମେ ଲାଗି ପଡ଼ିଲଣି?
ଗେଲୁ, ଆଜି ପରା ହେଉଛି ମକର ସଂକ୍ରାନ୍ତି।
ମା, ମକର ସଂକ୍ରାନ୍ତିରେ କଣ ହୁଏ?
ଗେଲୁ, ମକର ସଂକ୍ରାନ୍ତି ହେଉଛି ଗୋଟେ ବହୁତ ବଡ଼ ପବିତ୍ର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଚଳନ କରନ୍ତି। ଯେହେତୁ ମକର ରାଶିର ସ୍ୱାମୀ ହେଉଛନ୍ତି ଶନି, ଶନି ମଧ୍ୟ ହେଉଛନ୍ତି ସୂର୍ଯ୍ୟଙ୍କର ପୁଅ। ସେଥିପାଇଁ ଆଜି ଭଳି ପବିତ୍ର ଦିନରେ ପିତା ପୁତ୍ରଙ୍କର ମିଳନ ହେବାରୁ ଏଇ ଦିନଟିକୁ ବହୁତ ପବିତ୍ର ବୋଲି କୁହାଯାଏ। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ଆଉ ମଧ୍ୟ ବର୍ଣ୍ଣିତ ଅଛି, ଇଚ୍ଛା ମୃତ୍ୟୁ ବର ପାଇଥିବା ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ ଶରଶଯ୍ୟାଶାୟୀ ହୋଇ ମଧ୍ୟ ଆଜି ପରି ପବିତ୍ର ଦିନକୁ ଅପେକ୍ଷା କରିଥିଲେ। ଆଜି ପରି ପବିତ୍ର ଦିନ ମକର ସଂକ୍ରାନ୍ତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ପରି ଦିନରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ବ୍ରତ ମଧ୍ୟ ରଖିଥିଲେ। ତେଣୁ ଆଜିର ଦିନ ମାନେ ମକର ସଂକ୍ରାନ୍ତିକୁ ବହୁତ ପବିତ୍ର ବୋଲି ମନାଯାଏ।
ମା, ମକର ସଂକ୍ରାନ୍ତିରେ ତାହେଲେ କଣ ଭୋଗ ଲଗାଯାଏ?
ଆମ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରର ଭୋଗ ଲଗାଯାଏ ମକର ସଂକ୍ରାନ୍ତି ଦିନ। ଯେମିତି ଉତ୍ତର ଭାରତରେ ଖିଚିଡ଼ି ଆଉ ଦକ୍ଷିଣ ଭାରତରେ ପୋଙ୍ଗଲ ସହିତ ମିଠା ଆଉ କିଛି ନମକିନ୍ ଜିନିଷ ସବୁ ପ୍ରସ୍ତୁତ କରନ୍ତି। ଆଉ ଆମର ଓଡ଼ିଶାରେ ପ୍ରସ୍ତୁତ କରାଯାଏ ମକର ଚାଉଳ ଏଇ ମକର ସଂକ୍ରାନ୍ତି ଦିନ। କାହିଁକି ନା ବର୍ଣ୍ଣିତ ଅଛି, ମା ଲକ୍ଷ୍ମୀ ପୌଷ ମାସରେ ଯାଇଥାନ୍ତି ପିତ୍ରାଳୟ, ଆଉ ଯେତେବେଳେ ଏଇ ଦିନ ମାନେ ମାଘ ମାସ ଆରମ୍ଭରୁ ଫେରନ୍ତି ତାଙ୍କ ବାପାଙ୍କ ଘରୁ, ସେତେବେଳେ କଦଳୀ, ନଡ଼ିଆ, ଛେନା, ଖୁଆ ବହୁତ ପ୍ରକାରର ଜିନିଷ ଭାର ଆକାରରେ ଆଣିଥାନ୍ତି। ଆଉ ଏଇ ମକର ସଂକ୍ରାନ୍ତି ଦିନ ଏଇସବୁ ମିଶିକି ମକର ଚାଉଳ ପ୍ରସ୍ତୁତ ହୁଏ, ବଡ଼ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ ଶ୍ରୀମନ୍ଦିରରେ। ସେଥିପାଇଁ ଆମ ରାଜ୍ୟ ଓଡ଼ିଶାରେ ମକର ସଂକ୍ରାନ୍ତି ଦିନ ମକର ଚାଉଳ ପ୍ରସ୍ତୁତ କରାଯାଇକି ଭୋଗ ଲାଗି କରାଯାଏ।
ଜେଜେ, ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇବ।
ଆରେ ନାତିଆ, ଖାଲି ମକର ଚାଉଳରେ କାମ ଚଳିବନି, ତା ସହିତ ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ ଏଇସବୁ ଥିଲେ ମକର ସଂକ୍ରାନ୍ତି ନା ଆଉ। ହେଲେ କ'ଣ କରିବି, ମୋର ତ ଦାନ୍ତ ସବୁ ଝଡ଼ିଗଲାଣି, ପାକୁଆ ପାଟି ହେଇଗଲାଣି, ବଳ ବୟସ ଗଲାଣି, ମୁଁ କୋଉ ଚୋବେଇ ପାରିବି କି? ତୋ ବୟସର ହେଇଥିଲା ବେଳେ ମୁଁ ପରା ଡଜନ ଡଜନ ରାଶି ଲଡ଼ୁ, ବାଦାମ ଲଡ଼ୁ ଚୋବେଇ ପକଉଥିଲି।
ଜେଜେ, ଚିନ୍ତା କରନି, ଆଜି ମା 6 ପ୍ରକାର ମିଠା ଜିନିଷ ତିଆରି କରିବେ ଆଉ ସବୁ ତମେ ଖାଇପାରିବ। କାହିଁକିନା ସେଇ ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ ଚୋବେଇବାକୁ ପଡ଼ିବନି, ସେଇଟା ପାଟିରେ ପକେଇଦେଲେ ହିଁ ମିଳେଇଯିବ। ମା, ଜଲ୍ଦି ଜଲ୍ଦି ତାହେଲେ ତିଆରି କରିଦିଅ, ଭୋଗ ଲାଗି ସାରିଲେ ଜେଜେ ଖାଇବେ।
ଠିକ୍ ଅଛି ଗେଲୁ। ଆମେ ଆଜି 6 ପ୍ରକାରର ମିଠାକୁ ମାତ୍ର 3ରୁ 5 ମିନିଟ୍ ମଧ୍ୟରେ ସର୍ଟକଟ୍ ମେଥଡ଼ରେ କେମିତି କରୁଛେ ଆସନ୍ତୁ ଦେଖିବା, ତାପରେ ଭୋଗ ଲଗେଇବା। ପ୍ରଥମେ ଆମେ ପ୍ରସ୍ତୁତ କରିବା ମକର ଚାଉଳ। ଆମେ ମକର ଚାଉଳ ପାଇଁ ନେଇଛୁ 100 ଗ୍ରାମର କ୍ଷୀରି ଚାଉଳ, ଯାହାକି ନୂଆ ଚାଉଳ। କ୍ଷୀରି ଚାଉଳ ନେବାର କାରଣ ହେଲା ମକର ଚାଉଳ ଟିକେ ଭଲ ବାସ୍ନା ଆଉ ସ୍ୱାଦିଷ୍ଟ ଲାଗିବା ପାଇଁ ଆମେ ଏଠି କ୍ଷୀରି ଚାଉଳ ନେଇଛୁ। ଆପଣମାନେ ଚାହିଁଲେ ନର୍ମାଲ ଚାଉଳ ନେଇପାରିବେ, କିନ୍ତୁ ନୂଆ ଚାଉଳ ହିଁ ନେବେ। ତାକୁ ଆମେ ଧୋଇଦେବା 3-4 ଥର ଭଲରେ ମକଚିକି, ତାପରେ ପାଣି ଦେଇକି ତାକୁ 4 ଘଣ୍ଟା ପାଇଁ ବତୁରେଇବାକୁ ରଖିଦେବା। 4 ଘଣ୍ଟା ପରେ ଦେଖନ୍ତୁ, ଆମେ ପାଣିରୁ ବାହାର କରିକି ଚାଉଳକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ 5 ମିନିଟ୍ ହେବ ତାକୁ ରଖିଦେଇଛୁ, ଯାହାଫଳରେ କି ପାଣି ସବୁ ନିଗିଡ଼ିଯିବ। ଆଉ ଏଇ ଚାଉଳକୁ ଏବେ ଆମେ ଛୋଟ ଗ୍ରାଇଣ୍ଡର, ଯେଉଁ ମସଲା ଗ୍ରାଇଣ୍ଡର ଜାର୍, ସେଥିରେ ଆମେ ଏବେ ଦେଇଦେବା ଆଉ ତାକୁ 2 ସେକେଣ୍ଡ 2 ସେକେଣ୍ଡ ପାଇଁ 3 ଥର ଖଣ୍ଡେ ଗ୍ରାଇଣ୍ଡ କରିବା, ଯାହାଫଳରେ କି ବେଶୀ ଚୁନା କରିବାନି, ଆମେ ଜଷ୍ଟ ଦରଦର ପାଉଡ଼ର ଟିକେ କରିବା, ଦରଦର ଗୁଣ୍ଡ କରିବା। ଦେଖନ୍ତୁ ଏମିତି। ଯେହେତୁ ଏସବୁ ଆମେ ଭୋଗ ଲଗେଇବା, ଆମେ ସବୁ ବାସନକୁସନ ପିତ୍ତଳ କିମ୍ବା କାଚର ବ୍ୟବହାର କରିପାରିବା। ତେଣୁ ଆମେ ନେଇଛୁ ଗୋଟେ ପିତ୍ତଳର ପାତ୍ର, ସେଥିରେ ଆମେ ବାହାର କରିଦେବା ଆମର ଯେଉଁ ଦର ଦର ଗୁଣ୍ଡର ଚାଉଳ। ଆମର ଚାଉଳ ସହିତ ମିଶାଇବା ପାଇଁ ଏଇସବୁ ସାମଗ୍ରୀ ଦରକାର: ଛେନା, ନଡ଼ିଆ, କଦଳୀ। ଆପଣମାନେ ଫଳ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଦେଇପାରିବେ, କିନ୍ତୁ ଆମେ ନେଇଛୁ କଦଳୀ ଆଉ ସେଓ, ଡାଳିମ୍ବ ଫଳ ଭିତରେ। ଏବେ ଆମେ ଚାଉଳରେ ମିଶାଇବା କଦଳୀ। କଦଳୀର ଚୋପା ଛଡ଼େଇକି ଏବେ କଦଳୀକୁ ଭଲ ଭାବରେ ଚକଟିକି ମିଶାଇଦେବା ଆମର ଚାଉଳ ଗୁଣ୍ଡ ସହିତ।
ଯାହାଫଳରେ କି କଦଳୀ ଭଲ ଭାବରେ ମିଶିଯିବ ଚାଉଳ ଗୁଣ୍ଡ ସହିତ। ଏବେ ଆମେ ଗୋଳାଗୋଳି କରିଦେଇଛେ। ଏବେ ଆମେ ଏଥିରେ ପକାଇବା କଞ୍ଚା କ୍ଷୀର। ଏଥିରେ ସିଝା କ୍ଷୀର ବ୍ୟବହାର କରାଯାଏନି, କଞ୍ଚା କ୍ଷୀର ହିଁ ଦିଆଯାଇକି ମକର ଚାଉଳ ପ୍ରସ୍ତୁତ ହୁଏ। ସେଥିପାଇଁ ଆମେ ନେଇଛୁ କଞ୍ଚା କ୍ଷୀର। କଞ୍ଚା କ୍ଷୀରକୁ ଦେଇଦେବା ଅଳ୍ପ, ଆଉ ଦରକାର ହେଲେ ଆମେ ପଛରେ ଦେବା। ଏବେ ଅଳ୍ପ ଅଧା ଅଧି ମୁଁ କଞ୍ଚା କ୍ଷୀର ଦେଇଦେଇଛେ। ତାପରେ ଦେବା ଛେନା, କ୍ଷୀର ଛେନା ମୁଁ ନେଇଛି। ତାପରେ ନଡ଼ିଆ କୋରା, ତାପରେ ଦେବା ଗୁଡ଼। ଏଥିରେ ଯେହେତୁ ଆମେ ଭୋଗ ଲଗାଇବା, ଚିନି ବିଲକୁଲ ଦେବେନି, ଗୁଡ଼ରେ ହିଁ ଆମେ ପ୍ରସ୍ତୁତ କରିବା। ତାପରେ ଆମେ ଦେବା ଫଳରେ ସେଓ ନେଇଛେ, ଆଉ ଡାଳିମ୍ବ ମଧ୍ୟ ଏଥିରେ ପକାଇବା। ଆଉ ଅଳ୍ପ କିଛି ଡାଳିମ୍ବ ସଜେଇବା ପାଇଁ ଆମେ ଟିକେ ରଖିଦେବା। ତାପରେ ଦେଇଛେ ଆମେ ଅଦା ଛେଚା। ତାପରେ ଦେବା ଗୋଲମରିଚ ଆଉ ଗୁଜୁରାତିକୁ ଆମେ ଦର ଦର ଗୁଣ୍ଡ କରିକି ନେଇଛୁ, ଯାହାର କି ଭଲ ବାସ୍ନା ପାଇଁ। ଆଉ ଗୋଟେ ଚାମଚ ଦେଶୀ ଘିଅ। ଦେଶୀ ଘିଅ ନିଶ୍ଚୟ ପଡ଼ିବ ମକର ଚାଉଳରେ, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବା ଜିନିଷରେ ଘିଅ ନିହାତି ଦରକାର। ସେଥିପାଇଁ ଏସବୁ ଦେଇଦେଇକି ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଯଦି ଆମକୁ ଦରକାର ହୁଏ କ୍ଷୀର, ପୁଣି ଆମେ କଞ୍ଚା କ୍ଷୀର ବ୍ୟବହାର କରିବା। ମକର ସଂକ୍ରାନ୍ତି ସକାଳ ଫୁଲ ବଉଳ ବେଣୀ, ମକର ଚାଉଳ ଭୋଗ ଲାଗି ହେବ, ମକର ଚାଉଳ ଭୋଗ ଲାଗି ହେବ, ସଜାଡ଼ି ରଖ ସଅଳ ଲୋ ଫୁଲ ବଉଳ ବେଣୀ। ନୂଆ ଧାନର ଚାଉଳ ଲୋ ଫୁଲ ବଉଳ ବେଣୀ, କଦଳୀ ନଡ଼ିଆ କ୍ଷୀର ଗୁଡ଼ ଛେନା ମିଶି ମକର ଚାଉଳ ଲୋ ଫୁଲ ବଉଳ ବେଣୀ। ପୌଷ ମାସରେ ଲକ୍ଷ୍ମୀ ସାନ୍ତାଣୀ ଯାଇଥିଲେ ବାପ ଘର ଲୋ ଫୁଲ ବଉଳ ବେଣୀ। ଆଜି ପରା ଦିନେ କେତେ ଯେ ଦରବ ଆସିଛି ସେଠାରୁ ଭାର ଲୋ ଫୁଲ ବଉଳ ବେଣୀ। ଏସବୁ ମିଶେଇ ମକର ଚାଉଳ, ଏସବୁ ମିଶେଇ ମକର ଚାଉଳ ଖାଇବେ ବଡ଼ ଠାକୁର ଲୋ ଫୁଲ ବଉଳ ବେଣୀ। ଏବେ ଆମର ମକର ଚାଉଳ ପ୍ରସ୍ତୁତ ସରିଛି। ଆଉ ଦ୍ୱିତୀୟ ମିଠା ଆମେ ପ୍ରସ୍ତୁତ କରିବା ଚାଉଳର ଲଡ଼ୁ। ସେଥିପାଇଁ ଆମେ ଚାଉଳକୁ ଭଲ ଭାବରେ ଧୋଇକି 12 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲୁ। ଚାଉଳ ଯେତେ ବତୁରିବ, ଲଡ଼ୁ ସେତେ ସଫ୍ଟ ଭିତରୁ ଆଉ ଉପରୁ ଭଲ କ୍ରିସ୍ପି ହେବ। ସେଥିପାଇଁ ଚାଉଳକୁ 12 ଘଣ୍ଟା ଖଣ୍ଡେ ବତୁରେଇକି ରଖିସାରିବା ପରେ ତାକୁ ଷ୍ଟ୍ରେନରରେ ଛାଣିକି ଆହୁରି ଅଧଘଣ୍ଟା ରହିବ, ଯାହାଦ୍ୱାରା କି କ'ଣ ହେବ ନା ପାଣି ସବୁ ନିଗିଡ଼ି ଯିବ ଆଉ ଉପର ଚାଉଳ ଭଲ ଭାବରେ ଟିକେ ଶୁଖିଯିବ। ତାକୁ ବିଲକୁଲ ପଙ୍ଖା ତଳେ ଖେଳେଇକି ଶୁଖାଶୁଖି ଏ ଝିଞ୍ଝଟ ବିଲକୁଲ ନାହିଁ। ଏମିତି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିସାରିବା ପରେ ତାକୁ ନେଇକି ଆମେ ଗୁଣ୍ଡ କରିବା। ଗ୍ରାଇଣ୍ଡରର ଯେଉଁ ଛୋଟ ଜାର୍ ଥାଏ, ସେଥିରେ ହିଁ ଗୁଣ୍ଡ କଲେ ଭଲ ଭାବରେ ଗୁଣ୍ଡ ହେଇପାରେ। ଆକୁ ଆପଣମାନେ ଚାହିଁଲେ ଚଲେଇ ପାରିବେ, ନ ଚଲେଇଲେ ମଧ୍ୟ ବି ଚଳିବ। ତାକୁ ଏବେ ଆମେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଆମେ ଦେବା 3-4ଟି ଗୁଜୁରାତି ଭଲ ବାସ୍ନା ପାଇଁ, ଆଉ ଦେଇକି ତାକୁ ଭଲ ଭାବରେ ପୁରା ଫାଇନ୍ ପାଉଡ଼ର ବନେଇବା। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ଯଦି ଆପଣ ଚାହିଁବେ ଚଲେଇ ପାରିବେ, କିନ୍ତୁ ଚଲେଇବା କିଛି ଦରକାର ନାହିଁ। ଏମିତି ଆମର ପାଉଡ଼ର ପ୍ରସ୍ତୁତ ହେଇଯାଇଛି, ପୁରା ଫାଇନ୍ ପାଉଡ଼ର। ଏବେ ଆମେ ଦେବା ସେଥିରେ ଗୁଡ଼। ଯେହେତୁ ଆମେ ଭୋଗ ପ୍ରସ୍ତୁତ କରୁଛେ, ଗୁଡ଼ ହିଁ ବ୍ୟବହାର କରିବା। ଯେତିକି ଚାଉଳ ନେବା ତା ଅଧା ଗୁଡ଼ ନେବା। ମୁଁ ଯେହେତୁ ଏଇ ଛୋଟ ଗ୍ଲାସ୍ରେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଅଧ ଗ୍ଲାସ୍ ଗୁଡ଼ ନେଇଛି। ଚାଉଳ ଗୁଣ୍ଡ ସହିତ ଗୁଡ଼କୁ ଗ୍ରାଇଣ୍ଡିଙ୍ଗ ଆଉ ଥରେ କଲା ପରେ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି ଗୋଟେ do ଟାଇପ୍ର ହେଇଯିବ। ଆମେ ଏସବୁକୁ ଗୋଟେ ପାତ୍ରରେ କାଢ଼ିଦେବା ଆଉ ସେଥିରେ ଦେବା ଗୋଟେ ଚାମଚ ଦେଶୀ ଘିଅ ଆଉ 2 ବଡ଼ ଚାମଚ ରାଶି ମଧ୍ୟ ଏଥିରେ ପକାଇବା, କାରଣ ମକର ସଂକ୍ରାନ୍ତିରେ ଆମର ରାଶିର ବ୍ୟବହାର ବହୁତ ହେଇଥାଏ। ସବୁ ମିଠାରେ ରାଶିର ବ୍ୟବହାର ହୁଏ। ତେଣୁ ଆମେ ଘିଅ ଆଉ ରାଶି ଦେଇକି ଆମର ଚାଉଳ ଆଉ ଗୁଡ଼ରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ଧୀରେ ଧୀରେ ଟାଇଟ୍ ହେଇଯାଉଛି ଆମର do.
ଏମିତି ମିଶାଇ ସାରିବା ପରେ ତାକୁ ଟିକେ ସମୟ ରେଷ୍ଟ ଦେବାକୁ ଛାଡ଼ିଦେବା, ଜଷ୍ଟ 5ରୁ 10 ମିନିଟ୍। ବିନା ରେଷ୍ଟରେ ମଧ୍ୟ ଆମେ କରିପାରିବା, କିନ୍ତୁ 5 ମିନିଟ୍ ପାଇଁ ଟିକେ ସେଟ୍ କରିଦେବା। ଯଦି ଆପଣଙ୍କର ଟିକେ ପାଣିଆ ହେଇଯିବ ଏଇ ଡୋଟି, ଆପଣ ଅଟା କିଛି ଦେଇପାରିବେ, ନଚେତ୍ ଫ୍ରିଜ୍ରେ ରଖିଦେବେ 5ରୁ 10 ମିନିଟ୍, ସେ ପୁରା ଟାଇଟ୍ ହେଇଯିବ ଆପଣଙ୍କର ଡୋ। ଦେଖନ୍ତୁ, ଏଠି ଆମର ଡୋ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ସେଥିରୁ ଲଡ଼ୁ ସେପ୍ର ଛୋଟ ଛୋଟ ଗୁଳା ନେବା। ଯେମିତି ଲଡ଼ୁ କରନ୍ତି, ସେମିତି ଛୋଟ ଛୋଟ ଲଡ଼ୁ ଟାଇପ୍ର ଗୋଲ ଗୋଲ କରିକି ବନେଇକି ଗୋଟେ ପ୍ଲେଟ୍ରେ ରଖିବା ଆଉ କିଛି ରାଶି ମଧ୍ୟ ଦେବା। ତାପରେ କ'ଣ କରିବା ନା, ଆମର ଯେଉଁ ଛୋଟ ଛୋଟ ଲଡ଼ୁ ବନେଇଛେ ଚାଉଳ ଗୁଡ଼ର, ସେଥିରେ ପୁରା କୋଟିଂ ଗୋଟେ କରିଦେବା। ଆମର ରାଶି ଉପରେ ତାକୁ ଗଡ଼େଇକି ଆମର ଚାଉଳ ଲଡ଼ୁ ଉପରେ ରାଶିର କୋଟିଂ ଦେଇଦେବା। ଆଉ ସେଇ ଭିତରେ ଆମେ ଗ୍ୟାସ୍ ଚୁଲାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛେ ଦେଶୀ ଘିଅ କଡ଼େଇରେ। ସିଏ ଏବେ ଗରମ ହେଉଛି। ଗରମ ହେବା ଭିତରେ ଆମେ କିଛି ଲଡ଼ୁ ପ୍ରସ୍ତୁତ କରିକି ଏମିତି ରଖିବା। ତାପରେ ଆମେ ତାକୁ ଏବେ ଗରମ ହେଇଯାଇଛି ଘିଅ, ଏବେ ଆମେ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପକାଇବା ଧୀରେ ଧୀରେ। ବିଲକୁଲ ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ଆମର ଲଡ଼ୁ ଉପରଟା ବହୁତ ଜଲ୍ଦି ପୋଡ଼ିଯିବ ଆଉ ଭିତରଟା ବିଲକୁଲ କୁକ୍ ହେବନି। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଲଡ଼ୁ ସବୁକୁ ଛାଣିବା। ପ୍ରଥମେ ଆମେ ସବୁ ଲଡ଼ୁକୁ ପକାଇଦେବା। ତାପରେ ବିଲକୁଲ ଆପଣମାନେ ଡଙ୍କି କିମ୍ବା ଚାମଚ ବିଲକୁଲ ଲଗେଇବେନି ଏ ସମୟରେ, ଚଟୁ ଚାମଚ ବିଲକୁଲ ଲଗେଇବେନି। ଜଷ୍ଟ କିଛି ସମୟ ପରେ ଦେଖିବେ ଟିକେ ଲାଇଟ୍ ବ୍ରାଉନ୍ ହେବ ଯେତେବେଳେ, ସେତେବେଳେ କଡ଼େଇକୁ ଟିକେ ହାଲକା ହଲେଇ ଦେବେ। ତାପରେ ଆପଣ ଲେଉଟେଇ ଦେବେ ଚଟୁ ଦ୍ୱାରା, ଯାହାଦ୍ୱାରା କି ଆଉ ଭାଙ୍ଗିବନି। ଯେହେତୁ ଚାଉଳ ଲଡ଼ୁ ବହୁତ ସଫ୍ଟ ରହିଥିବ, ଆମେ ଏ ଲଡ଼ୁକୁ ବେଶୀ ଘଣ୍ଟା ଘଣ୍ଟି କରିବାନି। ତାକୁ ଆମେ ଏବେ ଲେଉଟେଇ ଦେଇଛେ ଆଉ ଆର ପଟଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏବେ ଆମେ ଛାଣିବା। ଆଉ ସେଇ ସମୟ ଭିତରେ ଆମେ ପ୍ରସ୍ତୁତ କରିବା ଆଉ କିଛି ଲଡ଼ୁ। ଇଏ ଆରାମସେ ଲଡ଼ୁ ବନେଇ ହେଇଯିବ, ସେପ୍ ନେଇଯିବ ଲଡ଼ୁର। ଛୋଟ ଛୋଟ ଗୁଳା କରିକି ଯେମିତି ଲଡ଼ୁ କରନ୍ତି, ସେମିତି ଛୋଟ ଛୋଟ ଲଡ଼ୁ ବନେଇଦେବା। ଦେଖନ୍ତୁ, ଆମର ଯେଉଁ ଛଣା ହେଇଥିଲା ଚାଉଳର ଲଡ଼ୁ, ସେସବୁ ଏବେ ହେଇଯାଇଛି। କେତେ ବଢ଼ିଆ ପୁରା ବ୍ରାଉନ୍ କଲର୍ ହେଇଛି ଆଉ ରାଶି ପଡ଼ିଥିବାରୁ ବହୁତ ସୁନ୍ଦର ଦେଖାହେଉଛି ତା'ର କୋଟିଂ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆଉ ଭିତରଟି ମଧ୍ୟ ବହୁତ ସଫ୍ଟ ଅଛି ଆଉ ଉପରଟା ପୁରା କ୍ରିସ୍ପି। ଏବେ ଆମେ ସେକେଣ୍ଡ ବ୍ୟାଚ୍ର ଲଡ଼ୁ ତକ ଛାଣିବା। ଲଡ଼ୁ ପକାଇ ସାରିବା ପରେ କିଛି ସମୟ ଅପେକ୍ଷା କରିବା। ତାପରେ କଡ଼େଇକୁ ଟିକେ ଜଷ୍ଟ ଲାଇଟ୍ ହଲେଇ ଦେବା, ଯାହାଦ୍ୱାରା କି ଗରମ ଗରମ ଘିଅ ଲଡ଼ୁ ଉପରକୁ ଟିକେ ଚାଲିଯିବ। ତାପରେ ଆମେ କ'ଣ କରିବା ନା, ଚଟୁରେ ତାକୁ ଓଲଟେଇବା। ଧୀରେ ଧୀରେ ଓଲଟେଇବେ। ଓଲଟେଇକି ତାର ଆର ପଟଟାକୁ ପୁଣି ବ୍ରାଉନ୍ କରିବା। ଏମିତି କରିକି ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା 2 ମିନିଟ୍ ଆମର ଗୋଟେ ପଟ କୁକ୍ ହେବାକୁ ଲାଗିବ ଆଉ 2ରୁ 2.5 ମିନିଟ୍ ଆର ପଟ କୁକ୍ ହେବାକୁ ଲାଗିବ। ଏମିତି 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଆମର ଏଇ ଚାଉଳର ଲଡ଼ୁ। ଯେହେତୁ ଆର ଆକାର ଲଡ଼ୁ ପରି, ସେଥିପାଇଁ ଆପଣମାନେ ୟାକୁ ଆରିସା ଲଡ଼ୁ ମଧ୍ୟ କହିପାରିବେ। ଯେହେତୁ ଆମେ ଏଇ ଲଡ଼ୁ ଉପରେ ରାଶିର ଗୋଟେ କୋଟିଂ ଦେଇଛୁ, ତାର ଗୋଟେ ବଢ଼ିଆ କ୍ରିସ୍ପିନେସ୍ ଆସିବ ଆଉ ଉପରଟା ପୁରା କ୍ରିସ୍ପି ହେଇକି ରହିବ ଆଉ ଭିତରଟା ପୁରା ସଫ୍ଟ ହେଇକି ରହିବ। ଦେଖନ୍ତୁ, ଆମେ ଭାଙ୍ଗିକି ମଧ୍ୟ ଦେଖାଉଛୁ ତାର ଭିତର ଅଂଶଟି। ଯେହେତୁ ଇଏ ବେଶୀ ଟାଣ ନୁହଁ, ସଫ୍ଟ ରହିବ, ସେଥିପାଇଁ ଆମେ ଆରାମସେ ୟାକୁ ଭାଙ୍ଗି ପାରିବା। ଦେଖନ୍ତୁ, ଭିତରଟି ମଧ୍ୟ ବହୁତ ସଫ୍ଟ ହେଇକି ବନିଥିବ। ଆଉ ତୃତୀୟରେ ଆମେ ପ୍ରସ୍ତୁତ କରିବା ବାଦାମ ଲଡ଼ୁ, ଯାହାକି ପାଟିରେ ପକେଇଲେ ମିଳେଇଯିବ। ସେଥିପାଇଁ ଆମକୁ ମାତ୍ର 3 ମିନିଟ୍ ସମୟ ହିଁ ଲାଗିବ। ଏବେ ନେବା ଗୋଟେ କଡ଼େଇ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। କରିକି ଗୋଟେ ଗିନା ବାଦାମକୁ ଆମେ ଟିକେ ଭାଜିଦେବା ଆଉ ଫ୍ଲେମ୍ ମଝିରେ ମଝିରେ ଲୋ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍, ମଝିରେ ମଝିରେ ଲୋ, ଏମିତି କରିକି ଆମେ ମାତ୍ର 3 ମିନିଟ୍ ପାଇଁ ତାକୁ ଭାଜିଦେବା। ଦେଖିବେ, 3 ମିନିଟ୍ ପରେ ସବୁ ବାଦାମରେ ଟିକେ ଟିକେ ଫାଟିବା ଅଂଶ ଦେଖାଯିବ, ମାନେ ଟିକେ କ୍ରାକ୍ ହେଇଯିବ। ସେତିକି ବେଳେ ଜାଣିବେ ଯେ ବାଦାମ ଭଲ ଭାବରେ ଭାଜି ହେଇଗଲା। ବିଲକୁଲ ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ବାଦାମ ପୋଡ଼ିଯିବ, ଯାହାକି ପିତା ଲାଗିବ। ସେଥିପାଇଁ ଆମେ ଲୋ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ମଝିରେ ମଝିରେ ଦେଇକି ତାକୁ ଭାଜିବା ମାତ୍ର 3 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ସବୁ ବାଦାମ ଟିକେ ଟିକେ ଫାଟିଗଲାଣି, ତା'ର ଚୋପା ଗୁଡ଼ା।
ଜଷ୍ଟ ଉପର ଚୋପା ଯେତେବେଳେ ଫାଟିଲା ଭଳିଆ ଦେଖାଯିବ, ସେତିକି ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଗୋଟେ କପଡ଼ାରେ ଏଇସବୁ ବାଦାମକୁ ରଖିଦେବା। ତାପରେ ତାକୁ କପଡ଼ାରେ ପୁରା କଭର୍ କରିକି ତାକୁ ଟିକେ ଘଷିଦେବା, ଯାହାଦ୍ୱାରା କି ସବୁ ଚୋପା ସବୁ ଭଲରେ ବାହାରିଯିବ। ଏମିତି କଲେ ଚୋପା ସବୁ ବାଦାମରୁ ବାଦାମ ଚୋପା ଅଲଗା ହେଇଯିବ। ତାପରେ ଦେଖନ୍ତୁ, ସବୁ ଚୋପା ଛାଡ଼ି ଯାଇଛି ବାଦାମରୁ। ଏବେ ଆମେ ସବୁ କଡ଼େଇକୁ ବାହାର କରିଦେବା। ଏଇ ଚୋପା ବାଦାମ ମିଶେଇକି ସବୁ ଗୋଟେ କଡ଼େଇକୁ ବାହାର କରିଦେବା। ତାପରେ ଆମେ ବାଦାମ ଚୋପାକୁ ବାଦାମରୁ ପୁରା ଅଲଗା କରିଦେବା। ଦେଖନ୍ତୁ ଏମିତି। ଏବେ ଆମର ବାଦାମରୁ ବାଦାମ ଚୋପା ବାହାରି ଯାଇଛି, ଅଲଗା ହେଇଯାଇଛି। ଏଇ ବାଦାମକୁ ଆମେ ପ୍ରସ୍ତୁତ କରିବା ବାଦାମ ଲଡ଼ୁ, ଯାହାକି ପାଟିରେ ପକେଇଲେ ମିଳେଇଯିବ। ଦେଖନ୍ତୁ, ଆମେ ଏବେ ବାଦାମକୁ କ'ଣ କରିବା ନା ନେବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇସବୁ ବାଦାମକୁ ଆମେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ ଆଉ ତାକୁ ପାଉଡ଼ର ବନେଇଦେବା। ସେଥିରେ 3ଟି 4ଟି ଗୁଜୁରାତି ଦେଇଦେବା ଭଲ ବାସ୍ନା ପାଇଁ। ତାକୁ ପୁରା ଭଲରେ ଗୋଟେ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ବାଦାମର ପାଉଡ଼ର। ଏବେ ଆମେ ସେଥିରେ ପକାଇବା, ଯେତିକି ଆମେ ନେବା ବାଦାମ ତାର ଅଧା ନେବା ଗୁଡ଼। ଯେହେତୁ ଗୁଡ଼ ଆମେ ଭୋଗ ଲଗାଇବା, ସେଥିପାଇଁ ଆମେ ଗୁଡ଼ର ବ୍ୟବହାର କରିବା, ଚିନିର ବ୍ୟବହାର କରିବାନି। ଯେହେତୁ ସେଥିରେ ଜାଗା ହେବନି ଛୋଟ ଜାର୍ରେ ଗୁଡ଼ ପକାଇଲେ, ସେଥିପାଇଁ ମୁଁ ବଡ଼ ଜାର୍କୁ ବାହାର କରିଦେଲି। ଆଉ ଦେଖନ୍ତୁ, ଗୁଡ଼ ଏଠି ମୁଁ ଅଧା ନେଇଛି, ଯେତିକି ବାଦାମ ତାର ଅଧା ଗୁଡ଼। ଏତିକିକୁ ନେଇକି ଆଉ ଥରେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ପରେ କେମିତି ହେଇଛି ପାଉଡ଼ର, ଗୁଡ଼ ଗୁଜୁରାତି ମିଶେଇକି। ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିଦେବା। ଯେହେତୁ ଲଡ଼ୁ ବନେଇବା, ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ବିନା ଘିଅରେ ମଧ୍ୟ ଏ ଲଡ଼ୁ ହେଇପାରିବ, କିନ୍ତୁ ଆମେ ଯେହେତୁ ଭୋଗ ଲଗେଇବା, ଦେଶୀ ଘିଅ ଟିକେ ନିହାତି ଦରକାର। ସେଥିପାଇଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣମାନେ ଦେଇପାରିବେ। ମୁଁ ଏଠି ପକେଇଛି କିଛି ଚାରମଗଜ। ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଗୁଣ୍ଡ ସହିତ ଘିଅ ଆଉ ଚାରମଗଜ ଭଲ ଭାବରେ ମିଶିଯିବ। ତାପରେ ଆମେ ଲଡ଼ୁର ସେପ୍ ଦେବା। ଆଉ ଏଇ ଗୁଣ୍ଡରୁ ଅଧ ଗିନା ଗୁଣ୍ଡ ଆମେ ବାହାର କରିଦେଇଛେ ଆଉ ଗୋଟେ ରେସିପି ବନେଇବା ପାଇଁ। ଆଉ ଏଇ ବାଦାମ ଲଡ଼ୁକୁ ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ, ଯେଉଁମାନଙ୍କର ଦାନ୍ତ ନଥିବ, ସେମାନେ ମଧ୍ୟ ଆରାମସେ ଖାଇପାରିବେ। କାହିଁକି ନା ଏଇ ବାଦାମ ଲଡ଼ୁକୁ ଚୋବେଇବାକୁ ପଡ଼ିବନି, ଇଏ ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଆଉ ଏଇ ଲଡ଼ୁକୁ ପ୍ରସ୍ତୁତ କରିବା ମଧ୍ୟ ବହୁତ ସହଜ। ଆପଣମାନଙ୍କୁ ଗୁଡ଼ ପାଗ କରିବା ଦରକାର ନାହିଁ। ବାଦାମକୁ ଆମେ ଭାଜିକି ତାପରେ କ'ଣ କରୁନା, ଗୁଡ଼ ପାଗ କରିକି ସେଥିରେ ଆମେ ଦଉ ବାଦାମକୁ, ତାପରେ ଆମେ ଲଡ଼ୁ ପରି ସେପ୍ ଦେଉ। କିନ୍ତୁ କେବେ କେବେ ପାଗ ଯଦି ଟିକେ ଏପଟ ସେପଟ ହେଇଗଲା, ଟାଣ ପାଗ, ତାହେଲେ ଦାନ୍ତରେ ଚୋବେଇ ହୁଏନି, ସେଇ ବାଦାମ ଲଡ଼ୁ ବହୁତ ଟାଣ ହେଇଯାଏ। କିନ୍ତୁ ଆମେ ବିନା ପାଗରେ ବହୁତ କମ୍ ସମୟରେ ଯଦି ଆମକୁ ଇଚ୍ଛା ହେବ ବାଦାମ ଲଡ଼ୁ ଖାଇବାକୁ, ମାତ୍ର 3 ମିନିଟ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ ପାଟିରେ ମିଳେଇଗଲା ଭଳି ବାଦାମ ଲଡ଼ୁ। ଦେଖନ୍ତୁ, କେତେ ବଢ଼ିଆ ଦେଖା ବି ଯାଉଛି। ଏବେ ଆମେ ସବୁ ଲଡ଼ୁକୁ ତିଆରି କରିଦେଇଛେ ଆଉ ତା ଉପରେ କାଜୁ ଗୋଟେ ଗୋଟେ ଖଣ୍ଡ ଦେଇଦେଇଛେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଦାମ ଲଡ଼ୁ। ଏବେ ଆମେ ପ୍ରସ୍ତୁତ କରିବା ଚତୁର୍ଥରେ ରାଶି ଲଡ଼ୁ। ସେ ରାଶି ଲଡ଼ୁ ମଧ୍ୟ ପାଟିରେ ପକେଇଲା ମାତ୍ରେ ମିଳେଇଯିବ, ତାକୁ ମଧ୍ୟ ଚୋବେଇବାକୁ ପଡ଼ିବନି। କେମିତି ପ୍ରସ୍ତୁତ କରିବା ଆସନ୍ତୁ ଦେଖିବା। ତାକୁ ମଧ୍ୟ ଆମକୁ ପ୍ରସ୍ତୁତ କରିବାକୁ ମାତ୍ର 3 ମିନିଟ୍ ସମୟ ଲାଗିବ। ଆମେ ନେବା ପ୍ରଥମେ କଡ଼େଇ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ଗୋଟେ ଗିନା ରାଶି ନେବା। ରାଶିକୁ ଆମେ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭାଜିବା। ବିଲକୁଲ ଆମେ ହାଇ ଫ୍ଲେମ୍ ଦେବାନି। ହାଇ ଫ୍ଲେମ୍ ଦେଲେ କ'ଣ ହେବ ନା ରାଶି ଜଲ୍ଦି ପୋଡ଼ିଯିବ, ଯାହାଦ୍ୱାରା କି ଲଡ଼ୁ ଆମର ପିତା ଲାଗିବ। ଆଉ ତା'ର ସମୟ ହେଉଛି ମାତ୍ର 3 ମିନିଟ୍, ବେଶୀ ସମୟ ବି ଭାଜିବାନି। ଲୋ ଫ୍ଲେମ୍ ଆଉ 3 ମିନିଟ୍, ଏତିକି ସମୟ ଭଜା ଭଜି ଭଲରେ କଲା ପରେ ଦେଖିବେ ରାଶିରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ ଆଉ ଟିକେ ଭଲ ବାସ୍ନା ମଧ୍ୟ ବାହାରିବ ରାଶିର। ଏଇ ଷ୍ଟେଜ୍ରେ ଆମେ ରାଶିକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ବାହାର କରିଦେବା ଆଉ ପୁରାପୁରି ଥଣ୍ଡା ହେଇସାରିବା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଏବେ ଆମର ଭଜା ରାଶି ଭଲ ଭାବରେ ଥଣ୍ଡା ହୋଇସାରିଛି। ଏବେ ଆମେ 2 ଚାମଚ, ବଡ଼ 2 ଚାମଚ ରାଶି ସେଥିରୁ ବାହାର କରିଦେବା। ଏଇ ରାଶିକୁ ଆମେ, ଗୋଟା ରାଶିକୁ ଆମେ ଆମର ଯେଉଁ ପାଉଡ଼ର କରିବା ରାଶି ଗୁଣ୍ଡ, ସେ ରାଶି ଗୁଣ୍ଡରେ ମିଶାଇକି ଆମେ ଲଡ଼ୁ କରିବା। ସେଥିପାଇଁ ଆମେ 2 ଚାମଚ ମାତ୍ର ସେଥିରୁ ବାହାର କରିଦେବା। ଆଉ ନେବା ଗୋଟେ ଗ୍ରାଇଣ୍ଡର ଜାର୍, ଆଉ ରାଶିକୁ ଆମେ ଏବେ ଦେଇଦେବା, ଭଜା ରାଶିକୁ। ଆଉ ସେଥିରେ ଦେବା 3-4ଟି ଗୁଜୁରାତି ଭଲ ବାସ୍ନା ପାଇଁ। ଆଉ ତାକୁ ମଧ୍ୟ ପୁରା ଭଲ ଭାବରେ ପାଉଡ଼ର କରିଦେବା, ଟିକେ ଦରଦର ପାଉଡ଼ର କରିବା। ଦେଖନ୍ତୁ, ଏମିତି ଦର ଦର ପାଉଡ଼ର କରିବା। ଏବେ ଆମେ ରାଶି ଗୁଣ୍ଡରେ ମିଶାଇବା ଗୁଡ଼। ଯେତିକି ନେଇଥିବେ ରାଶି, ତାର ଅଧା ନେବା ଗୁଡ଼। ଯେହେତୁ ଆମେ ନେଇଛୁ ଗୋଟେ ଗିନା ରାଶି, ଅଧ ଗିନା ଗୁଡ଼ ଏଠି ଦେଇଦେବା। ତାକୁ ମଧ୍ୟ ଆଉ ଥରେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଆମର ରାଶି ଗୁଣ୍ଡ ସହିତ ଗୁଡ଼ ଭଲ ଭାବରେ ମିଶିଯିବ। ଆଉ ଗୋଟେ ଚାମଚ ଦେଶୀ ଘିଅ ମଧ୍ୟ ଦେଇଦେବା। ଏଥିରେ ଘିଅ ନଦେଲେ ମଧ୍ୟ ଚଳିବ, କାହିଁକିନା ରାଶିର ନିଜର ଗୋଟେ ତେଲ ଅଂଶ ଥାଏ। ଯେହେତୁ ଆମେ ଭୋଗ ଲଗାଇବା, ସେଥିପାଇଁ ଆମେ ଦେଶୀ ଘିଅ ଗୋଟେ ଚାମଚ ଦେଉଛୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଆମେ ଯେଉଁ ଗୋଟା ରାଶି ରଖିଥିଲେ 2 ବଡ଼ ଚାମଚ, ତାକୁ ଏବେ ମିଶାଇଦେବା। ଆଉ ଏଇସବୁକୁ ଆମେ ଗୋଟେ ବଡ଼ ଥାଳିରେ ବାହାର କରିଦେବା। ଆମେ ବାଦାମ ଲଡ଼ୁ ଯେତେବେଳେ ପ୍ରସ୍ତୁତ କରୁଥିଲେ, ସେ ବାଦାମର ଗୁଣ୍ଡ ଆମେ ଅଧ ଗିନା ରଖିଥିଲେ। ସେମିତି ରାଶିରୁ ଆମେ ଯେଉଁ ଗୁଣ୍ଡ ହେଲା, ସେଥିରୁ ମଧ୍ୟ ଅଧ ଗିନା ଆମେ ରଖିଦେବା। ଏଇ ଦୁଇଟିକୁ ମିଶାଇକି ଆମେ ଆଉ ଗୋଟିଏ ମିଠା ରେସିପି ପ୍ରସ୍ତୁତ କରିବା, ଆଗକୁ ଦେଖିବେ। ଏବେ ଆମେ ସେଥିପାଇଁ ଦେଖନ୍ତୁ, ବାଦାମ ଗୁଣ୍ଡ ଆଉ ରାଶି ଗୁଣ୍ଡ ଏଇ ଦୁଇଟିକୁ ମିଶାଇକି ଆମେ ଆଉ ଗୋଟେ ମିଠା ରେସିପି ପ୍ରସ୍ତୁତ କରିବା ମାତ୍ର 2ରୁ 3 ମିନିଟ୍ ମଧ୍ୟରେ। ଏବେ ଆମର ରାଶି ଲଡ଼ୁକୁ ଆମେ ଭଲ ଭାବରେ ପୁରା ପ୍ରେସ୍ କରିକି ଲଡ଼ୁ ପରି ସାଇଜ୍ ଦେଇକି ତାକୁ ଏବେ ଗଢ଼ିଦେବା। ଆଉ ସେଥିରେ ଦେବା ବାଦାମ, ଯେଉଁ ଆଲମଣ୍ଡ, ତାକୁ ଆମେ ରଖିଛୁ ଛୋଟ ଛୋଟ ଖଣ୍ଡ, ପତଲା ପତଲା ଖଣ୍ଡ କରିକି, ତାକୁ ଏଥିରେ ଦେଇ ଦେଇକି ଟିକେ ପ୍ରେସ୍ କରିଦେବା ଲଡ଼ୁରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରାଶି ଲଡ଼ୁ। ଏଇ ଲଡ଼ୁ ମଧ୍ୟ ଚୋବେଇବାକୁ ପଡ଼ିବନି, ପାଟିରେ ପକେଇଲା ମାତ୍ରେ ମିଳେଇଗଲା ଭଳିଆ ଲଡ଼ୁ। ଆଉ ସମୟ ବି ମାତ୍ର 3 ମିନିଟ୍ ସମୟ ଲାଗିବ ଏଇ ଲଡ଼ୁ ପ୍ରସ୍ତୁତ କରିବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରାଶି ଲଡ଼ୁ। ଦେଖନ୍ତୁ, ରାଶି ଲଡ଼ୁ ମଧ୍ୟ ଯେଉଁ ଆମେ ରାଶି ଗୋଟା ଦେଇଥିଲେ, ସେଥିପାଇଁ କେତେ ବଢ଼ିଆ ଦେଖାଯାଉଛି, ରାଶି ଲଡ଼ୁ ପରି ଦେଖାଯାଉଛି। ଆଉ ତା'ର ଭିତରଟା ବି ଦେଖନ୍ତୁ, ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସହଜରେ ଭାଙ୍ଗି ଯାଉଛି। ଆଉ ଏଇ ଲଡ଼ୁ ଛୋଟ ପିଲା ଆଉ ଦାନ୍ତ ନଥିବା ଲୋକ ମଧ୍ୟ ଆରାମସେ ଖାଇପାରିବେ। ଯେହେତୁ ମକର ସଂକ୍ରାନ୍ତିରେ ରାଶି ସହିତ ବହୁତ ରେସିପି ପ୍ରସ୍ତୁତ କରାଯାଏ, ଆପଣମାନେ ଏଇ 3 ମିନିଟ୍ରେ ରାଶି ଲଡ଼ୁ ପ୍ରସ୍ତୁତ କରନ୍ତୁ ଆଉ ମକର ସଂକ୍ରାନ୍ତିରେ ମକର ଚାଉଳ ସହିତ ଏଇ ରାଶି ଲଡ଼ୁକୁ ଭୋଗ ଲଗାନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ଚୁଡ଼ା ବର୍ଫି। ସେଥିପାଇଁ ଆମକୁ ଦରକାର ଚୁଡ଼ା ଆଉ କୋରା ନଡ଼ିଆ। ଯେତିକି ଚୁଡ଼ା ନେବା, ସେତିକି କୋରା ନଡ଼ିଆ ନେବା। ପ୍ରଥମେ ଆମେ କଡ଼େଇରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 3 ମିନିଟ୍ ପାଇଁ ଏଇ ନଡ଼ିଆକୁ ଟିକେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଭାଜି ସାରିବା ପରେ ଦେଖିବେ, ନଡ଼ିଆରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ସେତିକି ସମୟ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା ଭଲରେ। ଦେଖନ୍ତୁ, ଏବେ ଆମର କଲର୍ ଚେଞ୍ଜ ହେଇଯାଇଛି ଆଉ ନଡ଼ିଆ ଭଲ ଭାବରେ ଭାଜି ହେଇଯାଇକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଏବେ ଆମେ ନଡ଼ିଆକୁ ବାହାର କରିଦେବା ଆଉ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା। ସେଥିରେ ଆମେ ଦେବା ଚୁଡ଼ା, ଆମର କଞ୍ଚା ଚୁଡ଼ା। କଞ୍ଚା ଚୁଡ଼ା ସହିତ 3-4ଟି ଗୁଜୁରାତି ଭଲ ବାସ୍ନା ପାଇଁ। ତାପରେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ାର ଗୁଣ୍ଡ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ରଖିକି ଦେଶୀ ଘିଅ ଗୋଟେ ବଡ଼ ଚାମଚ ଦେବା ଆଉ ଏଇ ଯେଉଁ ଚୁଡ଼ା ଗୁଣ୍ଡ, ତାକୁ ପକାଇକି ଆମେ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ମଝିରେ ମଝିରେ ଲୋ ଫ୍ଲେମ୍ ମଧ୍ୟ କରିଦେବା। ଯେହେତୁ ଚୁଡ଼ା ଗୁଣ୍ଡ, ତାକୁ ଭଲରେ ଟିକେ ଭାଜିବେ। ଲୋ ଫ୍ଲେମ୍ କିମ୍ବା ଲୋ ଟୁ ମିଡ଼ିୟମ୍ ମଝିରେ ମଝିରେ କରିକି ଭାଜିବେ। ବେଶୀ ସମୟ ତାକୁ ଭାଜିବେନି କି ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା।
ଦେଖନ୍ତୁ, ଆଉ ଯେହେତୁ ଆମେ ଦେଶୀ ଘିଅରେ ଭାଜୁଛେ, ଇଏ 2ରୁ 3 ମିନିଟ୍ ପରେ ଭଲ ବାସ୍ନା ଗୋଟେ ବାହାରିବ ଆମର ଚୁଡ଼ା ଭଜା ସରିବା ପରେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଭଜା, ଚୁଡ଼ା ଗୁଣ୍ଡର ଭଜା। ଏବେ ଆମେ ନଡ଼ିଆ ଯେଉଁ ରଖିଥିଲେ ଭାଜିକି, ସେଥିରୁ ଆମେ ଅଳ୍ପ ଟିକେ ଉପରେ ସଜେଇବା ପାଇଁ ରଖିଦେବା, ନହେଲେ ଆଉ ସବୁଯାକ ନଡ଼ିଆ ଏଇଠି ଦେଇଦେବା। ଦେଇକି ଆମର ତ ନଡ଼ିଆ ଆଗରୁ ଭଜା ସରିଛି, ସେଇ ନଡ଼ିଆ ଭଜା ଆଉ ଆମର ଚୁଡ଼ା ମଧ୍ୟ ଏବେ ଭଜା ସରିଛି ଅଲରେଡ଼ି। ଏବେ ତାକୁ ଭଲ ଭାବରେ ଖାଲି ମିଶାଇଦେବା। ଇଏ ମିଶିଗଲା ପରେ ଆମେ ଯେତିକି ନେଇଛେ ଚୁଡ଼ା, ତାର ଅଧା ନେବା ଚିନି। ଏଠି ଆମେ ଗୁଡ଼ର ବ୍ୟବହାର ନ କରିକି ଚିନିର ବ୍ୟବହାର କରୁଛୁ, କାହିଁକି ନା ବର୍ଫିରେ ଚିନି ପଡ଼ିଲେ ଟିକେ ଭଲ ବୋଲି। ସେଥିପାଇଁ ଆମେ ଚିନି ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଜଷ୍ଟ ଟିକେ ହାଲକା ଗୋଳେଇବା, ବେଶୀ କୁକ୍ କରିବାନି। ହାଲକା ଖାଲି ତା ଗରମରେ ଚିନି ଟିକେ ମେଲ୍ଟ ହେବା ଦରକାର। ତାପରେ ଆମେ ଦେବା ଯେତିକି ଚୁଡ଼ା ସେତିକି କ୍ଷୀର ଦେଇକି ତାକୁ ଭଲ ଭାବରେ ଟିକେ ଗୋଳାଗୋଳି କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ଭଲ ସ୍ୱାଦ ପାଇଁ ଆମେ ଏଠି ବଡ଼ 2 ଚାମଚ ଦେଉଛୁ ଅମୁଲ ବା ମିଲ୍କ ପାଉଡ଼ର। ତାକୁ ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ବର୍ଫି। ତାକୁ ଏବେ ରଖିବା ସେଟ୍ ହେବାକୁ ଗୋଟେ ପ୍ଲେଟ୍ରେ। ସେଥିପାଇଁ ଆମେ ଗୋଟେ ପ୍ଲେଟ୍ ନେବା, ସେ ପ୍ଲେଟ୍ରେ ଟିକେ ଦେଶୀ ଘିଅ ଲଗେଇଦେବା। ଦେଶୀ ଘିଅ ଭଲ ଭାବରେ ଲଗେଇଦେଲା ଫଳରେ ଆମେ ଯେଉଁ ଚୁଡ଼ା ବର୍ଫି ପାଇଁ ସେଟ୍ ହେବାକୁ ଛାଡ଼ିବା, ତାପରେ ଚୁଡ଼ା କାଟି ସାରିବା ପରେ ବର୍ଫି ଆରାମସେ ବାହାରିଯିବ। ସେଥିପାଇଁ ଆମେ ଥାଳିକୁ ଭଲ ଭାବରେ ଘିଅ ଲଗେଇଦେବା। ତାପରେ ଚୁଡ଼ା ବର୍ଫି ଆମର ଯେଉଁ ପ୍ରସ୍ତୁତ ହୋଇଯାଇଛି ହାଲୁଆ ଟାଇପ୍ର, ତାକୁ ଏବେ ଆମେ ଥାଳିରେ ଦେଇକି ଟିକେ ପ୍ରେସ୍ କରିଦେବା ପିଠା ଖଡ଼ିକା ସାହାଯ୍ୟରେ। ଆଉ ଆମେ ଯେଉଁ ନଡ଼ିଆ ରଖିଥିଲେ ଭଜା ନଡ଼ିଆ ଆଉ ଉପରେ ସଜେଇବା ପାଇଁ, ଯେହେତୁ ଚୁଡ଼ା ନଡ଼ିଆ ବର୍ଫି, ସେଥିପାଇଁ ଟିକେ ନଡ଼ିଆ ସଜେଇବା ତା ଉପରେ। ସେ ଯେଉଁ ଭଜା ନଡ଼ିଆ ତା ଉପରେ ଆମେ ଏବେ ଚୁଡ଼ା ବର୍ଫି ଉପରେ ଲଗେଇଦେବା ଆଉ ତାକୁ ମଧ୍ୟ ଟିକେ ପ୍ରେସ୍ କରିଦେବା। ତାପରେ ତାକୁ ଟିକେ ଟିକେ କଟ୍ ଲଗେଇଦେବା, ଯେମିତି ଆମର ବର୍ଫି ଆକାରର କଟ୍ ଲଗେଇଦେବା ଟିକେ। ଆପଣ ଇଚ୍ଛା ମୁତାବକ ଆପଣମାନେ କଟ୍ ଲଗେଇ ପାରିବେ। ଦେଖନ୍ତୁ, ଏମିତି ମଧ୍ୟ କାଟିପାରିବେ। କାଟିକି ଟିକେ ଟିକେ ଚିହ୍ନ ଦେଇଦେବେ। ସେ ପୁରାପୁରି ଥଣ୍ଡା ହେଲା ପରେ ଆରାମସେ ବାହାରି ଆସିବ ଥାଳିରୁ, ଯେହେତୁ ଆମେ ଦେଶୀ ଘିଅ ଦେଇଛେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଚୁଡ଼ା ବର୍ଫି। ଆଉ ମଧ୍ୟ ଦେଖନ୍ତୁ, କେତେ ସହଜରେ ବାହାରି ଆସୁଛି ଆମର ଚୁଡ଼ା ବର୍ଫି। ଆଉ ଏଇ ଚୁଡ଼ା ବର୍ଫି ମଧ୍ୟ ସମସ୍ତେ ଖାଇପାରିବେ, ଦାନ୍ତ ନଥିବା ଲୋକ ମଧ୍ୟ ଖାଇପାରିବେ, ଛୋଟ ଛୁଆମାନେ ମଧ୍ୟ ଆରାମସେ ଖାଇପାରିବେ, କାହିଁକିନା ଇଏ ବହୁତ ସଫ୍ଟ। ଆମର 5 ପ୍ରକାରର ମିଠା ପ୍ରସ୍ତୁତି ସରିଛି। ଏବେ ଆମେ ଷଷ୍ଠରେ ପ୍ରସ୍ତୁତ କରିବା ରାଜସ୍ଥାନ ଜୟପୁରର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ଚମଚମ ଗଜକ। ଏଇ ରେସିପିଟି ରାଶି ଆଉ ଗୁଡ଼କୁ ନେଇକି ହୁଏ, କିନ୍ତୁ ଆମେ ପ୍ରସ୍ତୁତ କରିବା ରାଶି ବାଦାମ ଗୁଡ଼। ସେଥିପାଇଁ ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା। ଆଉ ଆମେ ଯେଉଁ ବାଦାମ ଲଡ଼ୁ କଲାବେଳେ ବାଦାମ ଗୁଣ୍ଡ ରଖିଥିଲେ ଅଧା ଗିନା, ତାକୁ ଏଠି ଦେଇଦେବା। ଆଉ ରାଶି ଲଡ଼ୁ କଲାବେଳେ ଆମେ ଯେଉଁ ରଖିଥିଲେ ଅଧ ଗିନା ରାଶିର ଗୁଣ୍ଡ ଗୁଡ଼ ସହିତ ମିଶିକି ଥିଲା, ତାକୁ ଦେଇଦେବା। ଏମିତି ଜଷ୍ଟ 2 ମିନିଟ୍ ପାଇଁ ତାକୁ ଟିକେ ମିଶାଇଦେବା ଦେଶୀ ଘିଅ ସହିତ। କ'ଣ ହେବ ନା, ଗୁଡ଼ ଯେଉଁ ଏଥିରେ ଅଛି ସେଇଟା ଜଷ୍ଟ ଟିକେ ମେଲ୍ଟ ହେବ। ବେଶୀ କୁକ୍ ବିଲକୁଲ କରିବାନି, ନହେଲେ ଟାଣ ହେଇଯିବ ପାଗ ଆଉ ଆମର ସେପ୍ ଭଲ ନେବନି। ସେଥିପାଇଁ ଟିକେ ଜଷ୍ଟ 2 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଯେତେବେଳେ ଟିକେ ମୁଦା ମୁଦା ଟାଇପ୍ର ହେଇଯିବ, ସେତେବେଳେ ଆମେ ଗୋଟେ ପ୍ଲେଟ୍ରେ ଦେଶୀ ଘିଅ ଲଗେଇକି ଏବେ ବାହାର କରିଦେବା ଆମର ଯେଉଁ ରାଶି ଆଉ ବାଦାମର ଗୁଡ଼ ସହିତ ଯେଉଁ ପାଗ ହେଇଯାଇଛି, ତାକୁ ବାହାର କରିକି ଟିକେ ପିଠା ଖଡ଼ିକାରେ ଟିକେ ପ୍ରେସ୍ କରିଦେବା। ଆଉ ତା ଉପରେ କାଜୁ, ପିସ୍ତା, ଚାରମଗଜ ଆଉ ବାଦାମ ଏସବୁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଦେଇପାରିବେ, କିନ୍ତୁ ଆମେ ଏଠି ଦେଇଛୁ କେବଳ ଡ୍ରାଏ ଫ୍ରୁଟ୍ସରେ କେବଳ ବାଦାମକୁ ଲମ୍ବା ଲମ୍ବା କାଟିକି ଏଠି ଦେଇଦେଇଛୁ। ତାପରେ ଟିକେ କାଜୁ ଆଉ ସୁନ୍ଦର ଟିକେ ଦେଖାଯିବା ପାଇଁ ଆମେ ଚେରି ମଧ୍ୟ ଟିକେ ବ୍ୟବହାର କରିଛୁ। ଏଇସବୁକୁ ଦେଇକି ଭଲରେ ପ୍ରେସ୍ କରିଦେବା। ସେଟ୍ ହେଇଗଲା ପରେ ତାକୁ ଏବେ ଆମେ କଟରରେ କାଟିବା। ଚମଚମ ଗଜକ ସାଧାରଣତଃ ରାଉଣ୍ଡ ସେପ୍ର ହୋଇଥାଏ, କିନ୍ତୁ ଆପଣମାନେ ଚାହିଁଲେ ଯେକୌଣସି ସେପ୍ର ମଧ୍ୟ କାଟିପାରିବେ।
ଆପଣମାନେ ଚାହିଁଲେ ଗିନାରେ ମଧ୍ୟ କାଟିପାରିବେ, କିନ୍ତୁ ଆମେ ଏଠି ଟିକେ ସୁନ୍ଦର ଦେଖାଯିବା ପାଇଁ ହାର୍ଟ ସେପ୍ର ଏଠି ଆମେ କଟିଂ କରୁଛୁ। ଗୋଟେ କଟର ନେଇକି ଆମେ ତାକୁ ଟିକେ ପ୍ରେସ୍ କରିଦେବା ଆଉ ତାକୁ ଭଲରେ ଧୀରେ କିନା ବାହାର କରିବା। ଇଏ ସେଟ୍ ହେଇଗଲେ ଭାଙ୍ଗିବନି ଆଉ ବହୁତ ଭଲରେ ରହିବ ଆଉ ବହୁତ ସଫ୍ଟ ଥାଏ। ଆକୁ ମଧ୍ୟ ଛୋଟ ପିଲାଠୁ ଆରମ୍ଭ କରିକି ଦାନ୍ତ ନଥିବା ବୟସ୍କ ଲୋକମାନେ ମଧ୍ୟ ବହୁତ ଭଲରେ ଖାଇପାରିବେ। ମକର ଚାଉଳଠୁ ଆରମ୍ଭ କରିକି ଆମେ ଯେତିକି ମିଠା ରେସିପି ସବୁ ବନେଇଛେ 6 ପ୍ରକାରର, ସବୁର ପ୍ରସ୍ତୁତି ପ୍ରଣାଳୀ ଆଉ ପ୍ରସ୍ତୁତିର ସମୟ ବହୁତ ସହଜ ଆଉ ବହୁତ କମ୍ ସମୟ ମଧ୍ୟ ଲାଗିଲା। ମାତ୍ର 3ରୁ 5 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେଇଯାଉଛି ଏଇସବୁ ରେସିପି। ସେଥିପାଇଁ ଆପଣମାନେ ମଧ୍ୟ ମକର ସଂକ୍ରାନ୍ତିରେ ଏମିତି ସବୁ ପ୍ରସ୍ତୁତ କରନ୍ତୁ ଆଉ ଭୋଗ ଲଗାନ୍ତୁ। ଭୋଗ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଭୋଗ ଲଗେଇବା, ତାପରେ ପ୍ରସାଦକୁ ସେବନ କରିବା।
ଜେଜେ, ଜେଜେ, ଆସ ଆସ, ଠାକୁରଙ୍କ ପାଖରେ ଭୋଗ ବଢା ହେଲାଣି।
ହଁ ରେ ନାତିଆ, ଆସୁଛି ଆସୁଛି।
ଜେଜେ ଆସ, ମିଶିକି କରିବା ପୂଜା। ଦେଖୁନ ଭୋଗ କେମିତି ହେଇଛି ସଜା, ହବ ପୂଜା ଶଙ୍ଖ ବଜା। ଜେଜେ, ଏବେ ଖାଅ ବାଦାମ ରାଶି ଲଡୁ। ଦେଖିଲ ମିଳେଇ ଯାଉଛି କି ପାଟିରେ ପଡୁ ପଡୁ।
ହଁ ରେ ନାତିଆ, ସତ କଥା ତ, ପାଟିରେ ପକଉ ପକଉ ତ ମିଳେଇ ଯାଉଛି। ଏଇ ବାଦାମ ଲଡୁ, ରାଶି ଲଡୁ, ଆଉ ଗୋଟେ ଯୋଉ ପାନ ପତରିଆ ଲଡୁ, ସିଏ ବି ତ ପାଟିରେ ପକଉ ପକଉକା ମିଳେଇ ଯାଉଛି। ଆଉ ତାହେଲେ ତ ମକର ସଂକ୍ରାନ୍ତିଟା ପୁରା ଜମିଗଲା ରେ ନାତିଆ।
ଆଜିର ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ
ଆଉ ସବସ୍କ୍ରାଇବ କରନ୍ତୁ,
ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।
ହାପି ମକର ସଂକ୍ରାନ୍ତି।